Hello friends, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ମୁଗର ଦୋସାର ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ବହୁତ ହି ହେଲ୍ଦି ହେଇଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି। ବାହାରୁ ପୁରା କ୍ରିସ୍ପି, ଭିତରୁ ସଫ୍ଟ, ତା ଭିତରେ ମୁଁ ଗୋଟେ ହେଲ୍ଦି ଷ୍ଟଫିଂ ଦେଇଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ୟମି ରେସିପି ପାଇଁ। ମୁଁ ଏଠି ଅଧା କପ୍ ମୁଗକୁ ରାତି ସାରା ଭିଜେଇ ନେଇଥିଲି। ଆପଣ ଚାହିଁଲେ 3-4 ଘଣ୍ଟା ବି ଭିଜେଇ ପାରନ୍ତି। ଟିକେ ମୁଗ ଫୁଲି ଆସିବ, ଦେନ୍ ଆକୁ ମୁଁ ଭଲ ଭାବରେ ୱାଶ୍ କରିନେଉଛି ଆଉ ତାର ସବୁ ପାଣିକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଷ୍ଟ୍ରେନ୍ କରିନେଉଛି। ଏବେ ସେଥିରେ ମୁଁ ଏଡ୍ କରିନେଉଛି କିଛି ଭୁସୁଙ୍ଗା ପତ୍ର, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ହାଫ୍ ଇଞ୍ଚର ଅଦାକୁ ଚପ୍ କରିନେଇଥିଲି। ସେଥିରେ ଗୋଟେ ମୁଠା ମୁଁ ଏଠି ଧନିଆ ପତ୍ର ଏଡ୍ କରିନେଇଛି। ଏବେ ମୁଁ ଏଠି 2 ବଡ଼ ଚାମଚ ପାଣି ଦେଇକିନା ଆର ଗୋଟେ ସ୍ମୁଥ୍ ପେଷ୍ଟ ଏଠି ରେଡି କରିନେବି। ପେଷ୍ଟ ପୁରା ସ୍ମୁଥ୍ ବନେଇବେ, ତାହେଲେ ଆମ ଦୋସା ବହୁତ ହି ୟମି ହେବ। ଆପଣ ଏଇ ଜାଗାରେ ଟିକେ ନଡ଼ିଆ ବି ଏଡ୍ କରିପାରନ୍ତି। ତ ଯେଉଁ ମିକ୍ସି ଜାର୍ରେ ଯେଉଁ ପାଣି ଥିଲା, ତାକୁ ଗୋଳେଇକିନା ମୁଁ ଏଠି ଏଡ୍ କରିନେଉଛି। ଦେନ୍ ସେଥିରେ ମୁଁ ଏଡ୍ କରିନେଉଛି ଗୋଟେ ଛୋଟ ଚାମଚ ସଲ୍ଟ ଆଉ ଗୋଟେ ଛୋଟ ଚାମଚ ସୁଗାର। ଆପଣ ଏଇଟା ଏଡ୍ କରିପାରନ୍ତି, ଅଦରୱାଇଜ୍ ସ୍କିପ୍ ବି କରିପାରନ୍ତି। ତାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆପଣ ଦେଖିପାରୁଛନ୍ତି ତାର କନସିଷ୍ଟେନ୍ସିଟା କେଉଁ ଭଳିଆ ରହିବ। ବାସ୍ ଏଇଭଳିଆ ଭଲ ଭାବରେ ଗୋଳେଇ ନେବେ। ଏଥିରେ ଆଉ ବାକି କିଛି ଦେବାକୁ ପଡ଼ିବନି, ଇନୋ ସୋଡ଼ା କିଛି ନାହିଁ। ଇନଷ୍ଟାଣ୍ଟ ଏଇଟା ପୁରା ରେଡ଼ି ହେଇଯିବ। ତାକୁ ମୁଁ ସାଇଡ଼୍ ରଖିଦେଉଛି। ତା ଭିତରେ ଷ୍ଟଫିଂ ଦେବା ପାଇଁ ମୁଁ ଏଠି ପନିର, କ୍ୟାରେଟ୍ ଆଉ ବିଟରୁଟ୍ ନେଇଯାଇଛି। ଏତିକିର ଆର ଟେଷ୍ଟ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଅନିଅନ୍ ବି ନେଇପାରନ୍ତି। ଯେହେତୁ ମୁଁ ମଣ୍ଡେ ଦିନ ବନଉଥିଲି, ମୋର ମଣ୍ଡେର ଯେଉଁ ବ୍ରତ ଥିଲା, ସେଥିପାଇଁ ମୁଁ ଏଠି ବିନା ପିଆଜ ରସୁଣର ବନଉଛି। ଆପଣ ଏଇ ଜାଗାରେ ଅନିଅନ୍କୁ ବି ଚପ୍ କରିକି ଦେଇପାରନ୍ତି, ପଟାଟୋ ବଗେରା ବି ଦେଇପାରନ୍ତି, କିନ୍ତୁ ଯେହେତୁ ଆମେ ହେଲ୍ଦି ବନଉଛୁ, ବାସ୍ ଆମେ ଏତିକିରେ ହିଁ ଆର ଷ୍ଟଫିଂ ରେଡ଼ି କରିବା। ଏଠି ମୁଁ ସବୁ ଗୁଡ଼ିକୁ ରେଡ଼ି କରିନେଇଛି। ଏବେ ମୁଁ ଏଠି ଗୋଟେ ଯେଉଁ ଦୋସା ତାୱା ବସେଇ ଦେଇଛି। ଆପଣ ନର୍ମାଲ ନନଷ୍ଟିକ୍ ତାୱାରେ ବି ବସେଇ ପାରନ୍ତି କିମ୍ବା ନର୍ମାଲ ପ୍ୟାନ୍ରେ ବି ବସେଇ ପାରନ୍ତି। ତାକୁ ଧୋଇକିନା ମୁଁ ପ୍ରଥମେ ଟିକେ ଭଲ ଭାବରେ ପୋଛି ନେଇଥିଲି। ଯେତେବେଳେ ତାୱା ଟିକେ ଗରମ ହେଇଗଲା, ମୁଁ ଟିକେ ଏଠି ପାଣି ସ୍ପ୍ରିଙ୍କିଲ୍ କରିନେଉଛି। ଦେନ୍ ତାକୁ ଏଇଭଳିଆ ମୁଁ ଆଉ ଟିକେ ପୋଛି ନେଉଛି। ଦେନ୍ ଟିକେ ଏଠି ମୁଁ ଅଏଲ୍ ଗ୍ରୀସ୍ କରିନେଉଛି। ତ ଅଏଲ୍କୁ ଗ୍ରୀସ୍ କରିସାରିଲା ପରେ ତାକୁ ବି ଟିକେ ଭଲ ଭାବରେ ପୋଛିଦେବା। ତ ହେଇପାରେ ପ୍ରଥମ ଦୋସା ଆପଣଙ୍କର ଟିକେ ଖରାପ ହେଇପାରେ, କିନ୍ତୁ ଆପଣ ସେକେଣ୍ଡ ଟାଇମ୍ କଲେ ଏଇଟା ବହୁତ ହି ଭଲ ହେବ। ତ ମୁଁ ଏଠି ଗୋଟେ ସ୍ପୁନ୍ ନେଇକିନା ତାକୁ ଏଇଭଳିଆ ସ୍ପ୍ରେଡ୍ କରିନେଉଛି। ଦେଖିପାରୁଛନ୍ତି, ଯେତେ ପତଳା କରିବେ ଦୋସା ସେତେ କ୍ରିସ୍ପି ହେବ। ତାକୁ ଭଲ ଭାବରେ ଟିକେ ସ୍ପ୍ରେଡ୍ କରିସାରିଲା ପରେ ଟିକେ ଛାଡ଼ିଦେବା। ଟିକେ ଏଇଟା ଶୁଖି ଆସିଲା ପରେ ମୁଁ ଏଠି ଟିକେ ଅଏଲ୍ ଲଗେଇ ଦେଉଛି। ଆପଣ ଏ ଜାଗାରେ ବଟର୍ ବି ଲଗେଇ ପାରନ୍ତି। ବଟର୍ ଲଗେଇଲା ଟେଷ୍ଟ ବହୁତ ହି ଭଲ ଲାଗେ, କିନ୍ତୁ ଯେହେତୁ ମୋର ଏଇଟା ଗାର୍ଲିକ୍ ଫ୍ଲେଭର ବଟର୍ ଥିଲା, ତେଣୁ ମୁଁ ତାକୁ ସ୍କିପ୍ କରିଛି। ଆପଣ ଏଇ ଜାଗାରେ ବଟର୍ ଦେଇପାରନ୍ତି। ଦେନ୍ ଆମେ ଯେଉଁ ରେଡ଼ି କରି ରଖିଥିଲେ ଷ୍ଟଫିଂକୁ ମୁଁ ଏଠି ସ୍ପ୍ରେଡ୍ କରିନେଉଛି ଭଲ ଭାବରେ। ଆପଣ ଏଇ ଜାଗାରେ ଯଦି କୋକୋନଟ୍କୁ ଗ୍ରାଟେଡ୍ କରିକି ବି ଦେଇପାରନ୍ତି। ଦେନ୍ ଟିକେ ଚଟପଟା ପାଇଁ ସଲ୍ଟ ଆଉ ଚାଟ୍ ମସଲା ମୁଁ ଏଠି ଏଡ୍ କରିନେଇଛି। ତାକୁ ଟିକେ ମୁଁ ପ୍ରେସ୍ କରିନେବି ଆମ ଦୋସା ସହିତ, ଯେମିତି ସେଟା ପୁରା ଭଲ ଭାବରେ ଲାଗିଯିବ। ବାସ୍ ଏଇଭଳିଆ କରିକିନା ଆକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ 2-3 ମିନିଟ୍ ପରେ ଦେଖନ୍ତୁ, ଏଇଟା ଆପେ ଆପେ ତାୱାରୁ ବାହାରିଯିବ। ଆପଣଙ୍କୁ ବେଶୀ ଏଫର୍ଟ ଲାଗିବନି। ବା ତା ସାଇଡ଼୍ରୁ ଆପଣ ଟିକେ ଟିକେ ତାକୁ ପ୍ରେସ୍ କରିବେ, ଦେଖିବେ ଏଇଟା ଇଜିଲି ବାହାରି ଆସିବ। ଏଠି ପାଖାପାଖି ଦୋସା ଆମର ବାହାରିଗଲାଣି। ବାସ୍ ଆକୁ ମୁଁ ଏଇଭଳିଆ ଫୋଲ୍ଡ କରିନେଉଛି। ପୁରା ରେଡ଼ି ହେଇଗଲା ଆମର ଗରମା ଗରମ ଦୋସା। ଆପଣ ଆଉ ଟିକେ ତାକୁ ଯଦି ବଡ଼ କରିବେ, ତାହେଲେ ଆପଣ ଆକୁ ରାଉଣ୍ଡ ଭଳିଆ ବି କରିପାରିବେ। ଏଠି ଆମର ଗରମା ଗରମ ଦୋସା ରେଡ଼ି ହେଇଗଲାଣି। ଆକୁ ଆପଣ ଚଟନି ସହିତ ବି ଖାଇପାରିବେ, ଏମିତି ବି ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ଆପଣମାନେ ୟାକୁ ନିହାତି ବନାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ନିହାତି ୟାକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ, ରହୁଛି। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।